ସର୍ବପ୍ରଥମ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଆଜି ଆପଣମାନେ ସମସ୍ତେ ଏଠି ଉପସ୍ଥିତ ହେଇଛନ୍। ଗତକାଲି ନିର୍ମଲା ସୀତାରମଣଜୀ ଆମର ତାଙ୍କ ନଅତମ ବଜେଟ ଲୋକସଭାରେ ପ୍ରେଜେଣ୍ଟ କରିଛନ୍, ଦେଶର ନାଇନ୍ଥ ବଜେଟ, ଯେଉଁଥିରେ ଆପଣ ଯଦି ଦେଖିଥିବେ, 2014ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ପରୁ ଯେଉଁ ପ୍ରକାର ପ୍ରଗତି ଆଡ଼କୁ ଦେଶ ବଢ଼ୁଛି ଏବଂ ସେଥିରେ ଓଡ଼ିଶା ପ୍ରତି ବି ତାଙ୍କ ଯୋଉରେ ଆମେ ବ୍ୟବହାର କରିବା କିମ୍ବା ତାକୁ ଏଟମିକ ଏନର୍ଜିରେ ବ୍ୟବହାର କରିପାରିବା, ତାହାକୁ ନେଇକରି ଗୁରୁତ୍ୱ ସେ ଦେଇଛନ୍ତି। ତା ବାହାରେ ନ୍ୟାସନାଲ ୱାଟରୱେଜ୍ର ଡେଭଲପମେଣ୍ଟ, ଫିନିଶ୍ଡ ପ୍ରଡକ୍ଟକୁ ଜଳ ମାଧ୍ୟମରେ ତାକୁ ଅନ୍ୟ ଆଡ଼କୁ ନେବା ପାଇଁ ସ୍କିମ୍ ୱାଇଜ ବଜେଟରେ ତାକୁ ପ୍ରାବଧାନ କରାହେଇଛି। ବାୟୋ ଫାର୍ମା ଶକ୍ତି ଇନିସିଏଟିଭ 10,000 କୋଟି ଆଉଟଲେ 5 ବର୍ଷ ପାଇଁ ରଖାହେଇଛି। ଏସ୍ଏମ୍ଇ ଗ୍ରୋଥ ପାଇଁ 10,000 କୋଟି ଟଙ୍କାର ବ୍ୟବସ୍ଥା ରଖାଯାଇଛି। 2,000 କୋଟି top ups for Self Reliant India Fund, container manufacturing scheme 10,000 କୋଟି 5 ବର୍ଷରେ ଖର୍ଚ୍ଚ କରାଯିବ ଓଡ଼ିଶାରେ। Revival of 200 legacy industrial clusters, ଯୋଉ ଧାର୍ମିକ କ୍ଲଷ୍ଟର। ଆମର ଡିଫେନ୍ସ ସେକ୍ଟରକୁ ଆତ୍ମନିର୍ଭର କରିବା ପାଇଁ ଆମକୁ ନିଜର ଡିଫେନ୍ସ ଟେକ୍ନୋଲୋଜିଟାକୁ ବଢ଼େଇବାର ଅଛି। ସେଥିରେ କ୍ୟାପିଟାଲ ଏକ୍ସପେଣ୍ଡିଚର ଆମର ରେୟାର ଆର୍ଥ ମିନେରାଲ ଧାମରାରୁ ନେଇକରି ପୁରା ଗୋପାଳପୁର ପର୍ଯ୍ୟନ୍ତ ବିଚ୍ ସ୍ୟାଣ୍ଡ ଯୋଉଟା କୁହାଯାଏ, ଇଲିମନାଇଟ୍, ଲିଗ୍ନାଇଟ୍, ଜିରକନ, ଏ ସବୁର ଡିପୋଜିଟ୍ ରହିଛି। ଆପଣ ଯଦି ସମୁଦ୍ର ଆଡ଼କୁ ଦେଖିବେ ଅମାବାସ ରାତିରେ, ତ ଦି ଏଣ୍ଟାୟାର ସ୍କାଇଲାଇନ୍ 35 କିଲୋମିଟର ଇନଲ୍ୟାଣ୍ଡ ଆକ୍ଟିଭ କରିବା ପାଇଁ ନିଷ୍ପତ୍ତି ହେଇଛି।
ସାର୍, ଆଉ ଗୋଟେ ଜିନିଷ, ଯୋଉ ରେୟାର ଆର୍ଥ ଉପରେ କହିଲେ, ଏକ୍ସପ୍ଲୋରେସନ ବାକି ଅଛି, ଚିହ୍ନଟ କରାଯାଇଛି କୋଉଠି ରେୟାର ଆର୍ଥ ଡିପୋଜିଟ୍ସ ଅଛି?
ଡିପୋଜିଟଟା ଅଲରେଡି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ରିପୋର୍ଟରେ ଅଛି। ସେ ରିପୋର୍ଟ ଅନୁଯାୟୀ 1.5 ମିଟର ଆମ ଭୂତଳରେ
ପ୍ଲାନିଂ ହଉଛି କିନ୍ତୁ ଏକ୍ଜିକ୍ୟୁଟ ହଉନି।
ମୁଁ ତା ଉପରେ, ତାଙ୍କ ଟିପ୍ପଣୀ ଉପରେ ମୋର କିଛି କହିବାଟା ଉଚିତ ମନେ କରୁନି, ଏଇପାଇଁ କି ସେ ଲିଡର ଅଫ the opposition ହେବା ପୂର୍ବରୁ ସେ ଲିଡର ଅଫ the government ଥିଲେ। 24 ବର୍ଷର ସରକାରରେ ସେ କ'ଣ କରିଥିଲେ, ତାହାକୁ ନେଇକରି ଡେଭଲପ କରିବା ପାଇଁ ୱାଟର ରିସୋର୍ସ ବିଭାଗର ମନ୍ତ୍ରୀ ବି ସେ staggered return filing salaried tax payers by July 31st, non-audited business by August 31st. ତା ବାହାରେ TCS rate for education and medical purpose reduced from 5% to 2%. ତାକୁ କମେଇ ଦେଇଛନ୍, 5% ଯୋଉଟା ଥିଲା, allocated as Finance Commission grants to the states. Trade and commerce value caps on courier export up to 10 lakhs remove. ସମସ୍ତେ କୃତଜ୍ଞତା ଏବଂ ଧନ୍ୟବାଦ ଦେବା ପାଇଁ ଚାହୁଁଛି।